କଟକରେ କଲେଜ ଛାତ୍ରୀଙ୍କୁ ବ୍ଲାକମେଲ କରିବା ସହିତ ଗଣଦୁଷ୍କର୍ମ କରିବା ଘଟଣାରେ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। ନନ୍ଦିଘୋଷ ଟିଭିରେ ଲାଗିଥିବା ତଥ୍ୟ ମୁତାବକ ମୁଖ୍ୟ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କ ସହିତ ଅନ୍ୟ ଅଭିଯୁକ୍ତମାନେ ବ୍ଲାକ୍ ବ୍ରଦର୍ସ ଗ୍ରୁପ ନାଁରେ ଏକ ଦଳ ସହିତ ସମ୍ପୃକ୍ତ ଅଛନ୍ତି। ଏହି ଗ୍ରୁପର ସମସ୍ତ ସଦସ୍ୟମାନେ ସହରର ବିଭିନ୍ନ ସ୍ଥାନରେ ପ୍ରତ୍ୟେକ ଦିନ ଏକାଠି ହୁଅନ୍ତି। ମଜା ମଜଲିସ୍, ନିଶା ସେବନଠାରୁ ଆରମ୍ଭ କରି ବିଭିନ୍ନ କଥା ଗ୍ରୁପରେ ଆଲୋଚନା ହୁଏ। ତେବେ ଏହି ଗ୍ରୁପ ତିଆରି ହେବାର ମୂଳ ଉଦ୍ଦେଶ୍ୟ କ'ଣ, ଏହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଘଟଣା ପରେ ଅଧିକାଂଶ ସଦସ୍ୟ ଫେରାର ଥିବା ଜଣାପଡ଼ିଛି। ସେପଟେ ପୀଡ଼ିତା ଏବେ ଅସୁସ୍ଥ ଅଛନ୍ତି। ତାଙ୍କର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି। ସବୁଠାରୁ ବିଡ଼ମ୍ବନାର କଥା ଯେ ପୀଡ଼ିତା ଓ ତାଙ୍କ ପରିବାର ଅଭିଯୋଗ କରିବାକୁ କଟକର ତିନୋଟି ଥାନା ବୁଲିଥିଲେ, ହେଲେ ପୋଲିସ ପକ୍ଷରୁ କିଛି ବି ସହାୟତା ମିଳିନଥିଲା। ଶେଷରେ ପୀଡ଼ିତା ଓ ତାଙ୍କ ପରିବାର ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଡିସିପିଙ୍କ ହସ୍ତକ୍ଷେପ ପରେ ବାଦାମବାଡ଼ି ଥାନାରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଏ ଘଟଣାରେ କଟକ ଡିସିପି କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ 6 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ଅଧିକ ସୂଚନା ପାଇଁ କଟକରୁ ରିପୋର୍ଟର ଦୀପେଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ଦୀପେଶ, ତଦନ୍ତ ବର୍ତ୍ତମାନ ଏ ଘଟଣାରେ ଜାରି ରହିଛି, କିନ୍ତୁ ଯେଉଁ ଗ୍ରୁପ ତିଆରି କରାଯାଇଥିଲା ସେ ଗ୍ରୁପ ସମ୍ପର୍କରେ ଆଉ କିଛି ତଥ୍ୟ ମିଳିପାରୁଛି କି? ଏ ଯୁବକମାନେ ସେ ଗ୍ରୁପରେ କ'ଣ ଚର୍ଚ୍ଚା କରନ୍ତି ଏବଂ କାହିଁକି ବିଭିନ୍ନ ସମୟରେ ଏକାଠି ହୁଅନ୍ତି, ତାଙ୍କର ପ୍ଲାନ୍ କ'ଣ ସେମାନେ ରଚନ୍ତି?
ଦେଖନ୍ତୁ, ଇଏ ବ୍ଲାକ୍ ବ୍ରଦର୍ସ ଗ୍ରୁପ ଯାହା କଥା ଆଲୋଚନା ବର୍ତ୍ତମାନ ହେଉଛି, ସାମ୍ନାକୁ ଆସୁଛି, ଇଏ ଫଟୋ ଗୁଡ଼ିକ ଯାହା ସାମ୍ନାକୁ ଆସୁଛି ସେଥିରେ ଅଭିଯୁକ୍ତ ଅଛି ଏବଂ ଅଭିଯୁକ୍ତ ସେ ଗ୍ରୁପର ଜଣେ ସଦସ୍ୟ। ତେବେ ଯାହା ଏପର୍ଯ୍ୟନ୍ତ କଥା ସାମ୍ନାକୁ ଆସୁଛି, ଇଏ ଗ୍ରୁପରେ ଅଧିକାଂଶ ସଦସ୍ୟ କଲେଜ ପଢ଼ୁଆ ଛାତ୍ର ଏବଂ ସେଥିରେ କିଛି ଛାତ୍ରୀ ମଧ୍ୟ ଅଛନ୍ତି ଯେଉଁମାନେ ସାମ୍ନାକୁ ଆସିନାହାନ୍ତି। ଏଥିରେ କିଛି ଅଣଛାତ୍ର ମଧ୍ୟ ଅଛନ୍ତି। ସେମାନେ ସମସ୍ତେ କଟକ ସହର ବିଭିନ୍ନ ଜାଗାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏକାଠି ହୁଅନ୍ତି, ମଜା ମଜଲିସ୍ କରନ୍ତି। ଯେମିତି ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି, ମଜା ମଜଲିସ୍ କରନ୍ତି। ଇଏ ଗ୍ରୁପ୍ ଯଦିଓ ସିଧାସଳଖ ଏ ଅପରାଧ ସହିତ ସମ୍ପୃକ୍ତ ନାହାନ୍ତି ବା ଗ୍ରୁପର ଏକାଧିକ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ସେମାନଙ୍କର ପାଠପଢ଼ା ସହିତ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି ବା ସେମାନେ ଅନ୍ୟ କାମରେ ନିଜକୁ ନିୟୋଜିତ କରିଛନ୍ତି, କିନ୍ତୁ ଏ ଗ୍ରୁପରେ ଥିବା ସଦସ୍ୟ ଯେ ମୁଖ୍ୟ କଲପ୍ରିଟ୍ ବା ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ପୁରୁଷ ବନ୍ଧୁ, ସିଏ ଏ ଗ୍ରୁପର ଜଣେ ସଦସ୍ୟ। ଏବଂ ଏ ଗ୍ରୁପଟି କେଉଁଠି ନା କେଉଁଠି ଯାହା ପ୍ରାଥମିକ ଭାବରେ ବର୍ତ୍ତମାନ ସାମ୍ନାକୁ ଆସୁଛି, କେବଳ ଗୋଟେ ସଂଘବଦ୍ଧ ଭାବରେ ଗୋଟେ ସମସାମୟିକ ଗୋଷ୍ଠୀ ଏକାଠି ହେଇକରି ଗୋଟେ ଦଳ ତିଆରି କରିବା, ସମସ୍ତେ ଗୋଟିଏ ସ୍ଥାନରେ ଏକାଠି ହେବା ଏବଂ ବିଭିନ୍ନ ପ୍ରକାର ଆଲୋଚନା କରିବା। ଯଦିଓ ଏ ଆଲୋଚନା କ'ଣ ସେମାନେ କରୁଥିଲେ, ସେମାନଙ୍କ ଭିତରେ କେଉଁ କଥାକୁ ନେଇକି ଆଲୋଚନା କରୁଥିଲା, ସେ ସମ୍ପର୍କରେ ବିଧିବଦ୍ଧ ଭାବରେ କୌଣସି ପ୍ରକାର କଥା ସାମ୍ନାକୁ ଆସିପାରୁନାହିଁ। କିନ୍ତୁ କେଉଁଠି ନା କେଉଁଠି ଏ ଗ୍ରୁପରେ ଥିବା ସଦସ୍ୟମାନେ ଏଭଳି ଏକ ଲଜ୍ଜାଜନକ ଘଟଣା, ଏଭଳି ଏକ ନାରକୀୟ କାଣ୍ଡରେ ଯୋଡ଼ି ହେଇକି ରହିଛନ୍ତି, ଯାହା ସାମ୍ନାକୁ ଆସିଛି। ଏବଂ ଏ ଘଟଣା ପରେ ପରେ ମଧ୍ୟ ଅଧିକାଂଶ ସଦସ୍ୟ ବର୍ତ୍ତମାନ ବିଭିନ୍ନ କାରଣ ଦୃଷ୍ଟିରୁ ଫେରାର ଅଛନ୍ତି। କାରଣ ସେମାନେ ସମ୍ଭବତଃ ଚାହୁଁଥିବେ ଯେ ଏଭଳି ଘଟଣାରେ ଯେଉଁଥିରେ ତାଙ୍କର କୌଣସି ପ୍ରକାର ପ୍ରତ୍ୟକ୍ଷ ବା ପରୋକ୍ଷରେ ସମ୍ପୃକ୍ତି ନାହିଁ, ସେମାନେ ପୋଲିସ ତଦନ୍ତର ସମ୍ମୁଖୀନ ହୁଅନ୍ତୁ ବା ପୋଲିସ ସେମାନଙ୍କ ଘରକୁ ଆସୁ, ସେମାନଙ୍କୁ ନେଇକି ଅଟକ ରଖୁ ବା ଏଭଳି କୌଣସି କଥାର ସାମ୍ନା ସେମାନେ ନ କରନ୍ତୁ, ସେଥିପାଇଁ ସେମାନେ ଏ ପୁରା ଘଟଣାରୁ ନିଜକୁ ଦୂରେଇ ଦେଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଏହା ମଧ୍ୟ ସତ୍ୟ ଯେ ଏଭଳି ଏକ ଗ୍ରୁପ କଟକରେ ତିଆରି ହେଇଥିଲା, ଯାହାର ନାଁ ହେଉଛି ବ୍ଲାକ୍ ବ୍ରଦର୍ସ ଗ୍ରୁପ ଏବଂ ସେମାନେ କାହାକୁ ଧୋକା ଦିଅନ୍ତି ନାହିଁ। ତାଙ୍କର ସ୍ଲଗ ଲାଇନ୍ ଗୋଟେ ସେଥିରେ ଅଛି, ଏମାନେ କାହାକୁ ଧୋକା ଦିଅନ୍ତି ନାହିଁ, ଅର୍ଥାତ୍ ବ୍ଲାକ୍ ବ୍ରଦର୍ସ।
ଦୀପେଶ, କିନ୍ତୁ ଏଥିରେ ଏ ଘଟଣାରେ ପୋଲିସର ଅବହେଳା କଥା ମଧ୍ୟ କୁହାଯାଇଛି ଯେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଇନଥିଲା। ପରବର୍ତ୍ତୀ ସମୟରେ ଏ ଘଟଣା ସାମ୍ନାକୁ ଆସିଲା ଡିସିପିଙ୍କୁ ଏ ଘଟଣା ଜଣାଯିବା ପରେ। ତେଣୁ ପୋଲିସର ଏ ଅବହେଳାକୁ ନେଇକରି କ'ଣ କହିବେ?
ନା, ଦେଖନ୍ତୁ, ଡିସିପି ତ ବର୍ତ୍ତମାନ ସ୍ପଷ୍ଟ ଭାବରେ ମନା କରୁଛନ୍ତି ଯେ ଏଭଳି କୌଣସି ପ୍ରକାର ଅଭିଯୋଗ ତାଙ୍କ ସାମ୍ନାକୁ ଆସିନାହିଁ। କୌଣସି ଥାନାରେ ସେ ପ୍ରଥମେ ଯାଇଛନ୍ତି, ପୀଡ଼ିତା ତାଙ୍କ ସମ୍ପର୍କୀୟ ଯାଇଛନ୍ତି ଏବଂ ଥାନାରେ ସେମାନେ ନିରାଶ ହେଇକି ତାଙ୍କ ପାଖକୁ ଆସିଥିବା କଥା ସେ ଅସ୍ୱୀକାର କରୁଛନ୍ତି ଏବଂ ଏପରିକି ତାଙ୍କ ପାଖକୁ ପୀଡ଼ିତା ଏବଂ ତାଙ୍କ ସମ୍ପର୍କୀୟ ଆସିଥିବା କଥାକୁ ମଧ୍ୟ ସେ ଅସ୍ୱୀକାର କରୁଛନ୍ତି, ଖଣ୍ଡନ କରୁଛନ୍ତି। କିନ୍ତୁ ଯାହା ବିଶେଷ ସୂତ୍ର କହୁଛି, ବିଭିନ୍ନ ଦୃଷ୍ଟିକୋଣରୁ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଖବର, କେଉଁଠି ନା କେଉଁଠି ପୀଡ଼ିତା ତାଙ୍କ ସମ୍ପର୍କୀୟ ସିଧାସଳଖ ଏ ଘଟଣାକୁ ନେଇକି ସେମାନେ ଗୁହାରି କରିଛନ୍ତି ଥାନାକୁ। କଟକର ତିନିଟି ଥାନାରେ ସେମାନେ ପର୍ଯ୍ୟାୟକ୍ରମେ ଯାଇଛନ୍ତି। ପ୍ରଥମେ ଯାଇଛନ୍ତି ସେମାନେ ଯେଉଁଠି କ୍ୟାଫେ ରହିଛି, କ୍ୟାଫେ ଅଞ୍ଚଳର ଥାନାକୁ ଯାଇଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ଯାଇଛନ୍ତି ଯେଉଁଠିକି ଝିଅ ଗ୍ୟାଙ୍ଗରେପ୍ର ଶିକାର ହେଇଛି, ସେଠିକି ମଧ୍ୟ ଯାଇଛନ୍ତି ଏବଂ ଶେଷରେ ସେ ଝିଅ ଯେଉଁଠି, ଅର୍ଥାତ୍ ଏ ପୀଡ଼ିତା ଛାତ୍ରୀ ଜଣକ ଯେଉଁ ଏରିଆରେ ରହୁଛନ୍ତି, ସେ ଏରିଆର ଥାନାକୁ ମଧ୍ୟ ସେମାନେ ଯାଇଛନ୍ତି। କିନ୍ତୁ ତିନିଟି ଥାନାରେ ସେମାନେ ସେମାନଙ୍କର ଥାନା ବାବୁମାନେ ଇଏ ଏଫଆଇଆର୍କୁ ରଖିନାହାନ୍ତି ବା ଏ ଏଫଆଇଆର୍କୁ ଗୁରୁତ୍ୱ ଦେଇନାହାନ୍ତି। ଏଭଳି ଗୋଟେ ସାଂଘାତିକ ଅଭିଯୋଗ ଆସୁଛି। ଯଦି ଏ ଅଭିଯୋଗ ସତ ହେଇଥାଏ, କାରଣ ପରିବାର ତରଫରୁ ଏ ସମ୍ପର୍କରେ କିଛି କଥା ସାମ୍ନାକୁ ଏପର୍ଯ୍ୟନ୍ତ ଅଣାଯାଇନାହିଁ ଏବଂ ପରିବାର ମଧ୍ୟ କେଉଁଠି ଅଛି କେହି ଏପର୍ଯ୍ୟନ୍ତ କହିପାରୁନାହାନ୍ତି। ତେଣୁ କେଉଁଠି ନା କେଉଁଠି ପରିବାର ମଧ୍ୟ ଚାପରେ ଥିବା କଥା ମଧ୍ୟ ଆଲୋଚନା ହେଉଛି। ତେଣୁ ଇଏ ସମଗ୍ର ଘଟଣା ବା ଯଦି ପୀଡ଼ିତା ଜଣକ ଥାନାକୁ ଯାଇଛନ୍ତି, ଥାନା ବାବୁ ତାଙ୍କ କଥା ଶୁଣିନାହାନ୍ତି, ତାଙ୍କ ଗୁହାରି ଶୁଣିନାହାନ୍ତି, ତାଙ୍କ କଥାକୁ ଗୁରୁତ୍ୱ ଦେଇନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଏକ ସାଂଘାତିକ ଘଟଣା। କାରଣ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ କୌଣସି ପ୍ରକାର ସମସ୍ୟାରେ ପଡ଼େ, ଗୋଟେ ଆଇନଗତ ସହାୟତା ଲୋଡ଼େ, ସେତେବେଳେ ପୋଲିସର ଦାୟିତ୍ୱ
ଠିକ ଅଛି, ଏବେ ବି କମିଶନରେଟ୍ ପୋଲିସ ଯେହେତୁ ତଦନ୍ତ ଜାରି ରଖିଛି, ଏ ଗ୍ରୁପ ସମ୍ପର୍କରେ ହେଉ କିମ୍ବା ସେ ଯେଉଁ ଅଭିଯୋଗ ଆସୁଛି ପୋଲିସ ଅଭିଯୋଗକୁ ରଖିନଥିବା, ତେଣୁ ଏସବୁ ଉପରେ କ'ଣ ତଦନ୍ତର ପରବର୍ତ୍ତୀ ପର୍ଯ୍ୟାୟ ଆସୁଛି ଆମେ ତା ଉପରେ ମଧ୍ୟ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ଦୀପେଶ ମହାପାତ୍ର।